ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଅନ୍ତର୍ଗତ ରିନବଚନ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳାମାନେ ଏକ ଶୋଭାଯାତ୍ରାରେ ଯାଇ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଥିଲେ ଏବଂ ରାସ୍ତାରେ କିଛି ସମୟ ଧାରଣାରେ ବସିଥିଲେ। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ରିନବଚନ ଗ୍ରାମକୁ ଏକ କଲ୍ୟାଣ ମଣ୍ଡପ ପାଇଁ ବିଧାୟକ ପାଣ୍ଠିରୁ 20 ଲକ୍ଷ ଓ ଏସ୍ସିଏଫ୍ ପାଣ୍ଠିରୁ 10 ଲକ୍ଷ ଟଙ୍କା, ସମୁଦାୟ 30 ଲକ୍ଷ ଟଙ୍କା ଆସିଛି। କିନ୍ତୁ ସରପଞ୍ଚ ଏସ୍ସିଏଫ୍ ପାଣ୍ଠିର 10 ଲକ୍ଷ ଟଙ୍କାକୁ ଅନ୍ୟ ଗ୍ରାମରେ ମାଟି କାମ କରାଇବା ପାଇଁ ରେଜୁଲେସନ ପାସ୍ କରିଥିବାରୁ ଗ୍ରାମବାସୀମାନେ ଏହା ଜାଣିବାକୁ ପାଇଥିଲେ। ପରେ ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେବା ସହ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ସେପଟେ ରିନବଚନ ପଞ୍ଚାୟତର ସରପଞ୍ଚ ଶେଷଦେବ ଗଡ଼ତିଆଙ୍କୁ ଏ ବିଷୟରେ ପଚାରିବାରୁ ଗତ ମାର୍ଚ୍ଚ ମାସ 4 ତାରିଖରେ ମୁଁ ମାଟି କାମ ପାଇଁ ପଞ୍ଚାୟତିରାଜ ବିଭାଗକୁ ପ୍ରସ୍ତାବ ଦେଇଥିଲି, କିନ୍ତୁ 27 ଏପ୍ରିଲରେ ରାଜ୍ୟ ସଚିବାଳୟରେ କେହି ଜଣେ ମୋର ପ୍ରସ୍ତାବକୁ ଖାରଜ କରି ରିନବଚନ କଲ୍ୟାଣ ମଣ୍ଡପ ପାଇଁ ଟଙ୍କା ଦେଇଛନ୍ତି ବୋଲି କହିଥିଲେ। ତେଣୁ ମୁଁ 10 ଲକ୍ଷ ଟଙ୍କା ମାଟି କାମରେ ଲଗାଇଛି। ହେଲେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଚାହିଁଲେ ବି ଏହି ଟଙ୍କାକୁ କେହି ଅଲଗା କରିପାରିବେ ନାହିଁ ବୋଲି ସେ କହିଥିଲେ। ଅନ୍ୟପଟେ ପଞ୍ଚାୟତବାସୀମାନେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବାରୁ କେବେ ଯେ ଏହି କାର୍ଯ୍ୟାଳୟ ଖୋଲିବ ତାହା ସନ୍ଦେହରେ।
କଲ୍ୟାଣ ମଣ୍ଡପ ହେଇଥିଲା, ଯେନ୍ଟାକି ଏମଏଲଏ ଦେଇଥିଲେ 20 ଲାଖ ଆରୁ ଏସ୍ଏଫ୍ସିରୁ 10 ଲାଖ ଟଙ୍କା ହେଇଥିଲା। ସେ 10 ଲାଖ ଟଙ୍କାକେ ସରପଞ୍ଚ ହେରଫେର କରିକରି ବଣ୍ଡାପାଲ ଜିଲ୍ଲାକେ ମାଟି ଲାଗି ପଠାଇ ଦେଇଛି, ଯେନ୍ଟାକି ଇହାଦେ ଆମର କଲ୍ୟାଣ ମଣ୍ଡପ ଲାଗି ଅସୁବିଧା ହଉଛେ। ସେଥିର୍ଲାଗି ଆମେ ଗାଁ ସାରା ଝିଅ ଭଉଣୀ ସମସ୍ତେ, ମା ବହେନ ସମସ୍ତେ ମିଶିକିରି ଷ୍ଟ୍ରାଇକ୍ କରିଛୁ ଆର୍ ପଞ୍ଚାୟତ ଅଫିସକେ ତାଲା ଦେଇଛୁ, ଯେନ୍ଟାକି ଆମର ଦାବି ପୂରଣ ନି ହେବାର୍ ଯାକ ଆମେ ପଞ୍ଚାୟତ ଅଫିସ ତାଲା ଖୋଲବାର୍କେ ଚାନ୍ସ ବି ନାଇଁନ। ଦରକାର ପଡ଼ିଲେ ଏଥିର୍ଲାଗି ଆମେ ଉପର ପ୍ରଶାସନକେ ବି ଯାଇକରି ଲଢ଼େଇ କର୍ମୁ ବୋଲିକିରି ଆମେ ଗାଁ ସାରା ଶପଥ କରୁଛୁ।
ସେଟା କାଁ ହଉଛେ, ସେ ନିର୍ବାଚନ ଗ୍ରାମବାସୀ ବାଲେ ଟିକେ ବୁଝି ନାଇଁ ପାରବାର୍। ସେଟା ଆକ୍ଚୁଆଲ ଯେନ୍ ଆମେ ସେ ପ୍ରପୋଜାଲ୍ ମାଗବାର୍ ଲାଗି ଆମେ ଆମର ସାଧାରଣ ସଭା, ପଲ୍ଲୀ ସଭାରେ, ଆମର ସାଧାରଣ ବୈଠକରେ ଆମେ ସଭା କରି କରି ଆମେ ସେ ପ୍ରପୋଜାଲ୍କେ ମାଗିଥିଲୁ। ଏଇଟା ହଉଛି ଆଜ୍ଞା ଆମର ପଞ୍ଚାୟତର ସବୁ ସରପଞ୍ଚ ହେଇଛି। ଏଇଟା ହଉଛି ଇନକମ୍ ଜେନେରେସନ୍ ଫଣ୍ଡ, ପ୍ରତ୍ୟେକ ପଞ୍ଚାୟତକେ 10
তোমার ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। তোমার ମନମୁଖୀ ଶାସନ ଚଳିବ ନାହିଁ। ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନା ଚଳିବ? ଯଦି ଚଳିବ, ନିଆଁ ଚଳିବ, ନିଆଁ ଚଳିବ।
କଲ୍ୟାଣ ମଣ୍ଡପ ଫେରାଇ ଦିଅ। ମନମୁଖୀ କାମ ସରପଞ୍ଚ ଚଳିବ ନାହିଁ, ଶାସନ ଚଳିବ ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।